ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ପୌଷ ପୁତ୍ରଦା ଏକାଦଶୀ ବିଷୟରେ, କାରଣ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଏକାଦଶୀ ଆମେ କେବେ ପାଳନ କରିବା, ଡିସେମ୍ବର ମାସ 30 ତାରିଖ ନା ଡିସେମ୍ବର ମାସ 31 ତାରିଖ। ତ ଏଇଭଳି ଭାବରେ ଆମେ କେଉଁ ଏକାଦଶୀ ପାଳନ କରିବା ଏବଂ ଏହି ଏକାଦଶୀର ବିଧି କ'ଣ ରହିଛି ଏବଂ ଏହି ଏକାଦଶୀର ପାଳନ କରିବା ଦ୍ୱାରା ଆମକୁ କି ଲାଭ ମିଳିବ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ହେ ଜନାର୍ଦ୍ଦନ, ଦୟାପୂର୍ବକ ମୋତେ ପୌଷ ମାସର ପଡ଼ୁଥିବା ଏକାଦଶୀର ବିଷୟରେ ମୋତେ କିଛି କୁହନ୍ତୁ। ଏହି ଏକାଦଶୀର ନାମ କ'ଣ, ଏହି ଏକାଦଶୀର ବିଧି କ'ଣ, ଏହି ଏକାଦଶୀର ନାମକରଣ ଏପରି କାହିଁକି ହେଇଛି ଏବଂ ଏହି ଏକାଦଶୀରେ ଆମେ କେଉଁ ଦେବତାଙ୍କୁ ପୂଜା କଲେ ଏହାର ପୁଣ୍ୟଫଳ ମିଳିଥାଏ। ତ ଏ ସମସ୍ତ ବିଷୟରେ ଯେଉଁ ଜିଜ୍ଞାସା ଆସିଥିଲା, ଏ ଜିଜ୍ଞାସାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମହାରାଜ ଯୁଧିଷ୍ଠିରଙ୍କୁ ଜଣାଉଛନ୍ତି, ହେ ମହାରାଜ, ଏହି ପୌଷ ମାସର ଶୁକ୍ଳ ପକ୍ଷରେ ପଡୁଥିବା ଏକାଦଶୀର ନାମ ହେଉଛି ପୁତ୍ରଦା ଏକାଦଶୀ। ତ ଏଇ ଜାଗାରେ ପୁନର୍ବାର ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ପୁତ୍ରଦା ଏକାଦଶୀ ତ ଶ୍ରାବଣ ମାସରେ ବି ପଡ଼ିଥାଏ। ତ ଏଇ ଜାଗାରେ ପୁନର୍ବାର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପୁତ୍ରଦା ଏକାଦଶୀ ବର୍ଷରେ ଦୁଇଥର ପଡ଼ିଥାଏ। ଗୋଟିଏ ମାସରେ ହେଉଛି ଶ୍ରାବଣ ମାସରେ, ଆଉ ଏକ ହେଉଛି ପୌଷ ମାସରେ। ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାକୁ ଶ୍ରାବଣ ପୁତ୍ରଦା ଏକାଦଶୀ କୁହାଯାଏ ଏବଂ ପୌଷ ମାସରେ ଯେଉଁ ଏକାଦଶୀ ପଡ଼ିଥାଏ ତାହାକୁ କୁହାଯାଏ ପୌଷ ପୁତ୍ରଦା ଏକାଦଶୀ। ଏବଂ ଏହି ଏକାଦଶୀରେ ଯାହାର ମୁଖ୍ୟ ଦେବତା ଅଛନ୍ତି କାମଦା ଏବଂ ସିଦ୍ଧିପ୍ରଦା ନାରାୟଣ। ଏହି ଦୁଇ ଦେବତାଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କରିଥାଉ ତାହେଲେ ଆମକୁ ଏହି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ ଏହି ଏକାଦଶୀର ନାମକରଣ କାହିଁକି ଏପରି ହେଇଛି ନା, ଏହି ଏକାଦଶୀର ନାମକରଣ ଏପରି ହେଇଛି କାରଣ ଏହି ଏକାଦଶୀ ଯେଉଁ ନର ନାରୀମାନେ କରିଥାନ୍ତି, ଯେଉଁମାନେ କରିଥାନ୍ତି, ସେମାନେ ଯଦି ନିସନ୍ତାନ ଦମ୍ପତିମାନେ କରିଥାନ୍ତି ତେବେ ସେମାନଙ୍କୁ ସନ୍ତାନ ସୁଖର ଫଳ ପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ ହୋଇଥାନ୍ତି ସେମାନେ ମଧ୍ୟ ଏହି ବ୍ରତକୁ ଧାରଣ କରିଥାନ୍ତି। ତା ଛଡ଼ା ସମସ୍ତେ ଏହି ବ୍ରତ ଧାରଣ କରିଥାନ୍ତି, କାରଣ ଯେଉଁମାନଙ୍କର ସନ୍ତାନମାନଙ୍କର ସୁଖ ସୁବିଧା ପାଇଁ, ସୁଖ ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହି ବ୍ରତ ଧାରଣ କରିଥାନ୍ତି। ଯେଉଁମାନେ ଚାହାନ୍ତି ନିଜ ସନ୍ତାନକୁ ଉନ୍ନତି ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହି ବ୍ରତ ଧାରଣ କରିଥାନ୍ତି। ତ ମୋଟାମୋଟି ଭାବରେ ନିଜ ସନ୍ତାନର ସୁଖ ସାମର୍ଥ୍ୟ, ସୁଖ ସୁବିଧା ଏବଂ ତାଙ୍କର ଉନ୍ନତି ପାଇଁ ହିଁ ଏହି ବ୍ରତ ଧାରଣ କରିଥାନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ହେଉଛି ପୁତ୍ରଦା। ଏବଂ ଏହାପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ଏକ କାହାଣୀ କହୁଛନ୍ତି, ଯାହାକି ବହୁତ ପୂର୍ବ କାଳରେ ସୁକେତୁ ନାମକ ଏକ ରାଜା ଥିଲେ, ଯାହାଙ୍କର ଚମ୍ପକା ନାମକ ଏକ ତାଙ୍କ ଧର୍ମପତ୍ନୀ ଥିଲେ ଚମ୍ପକା, ଏବଂ ସେମାନେ ବହୁତ ହି ସୁଖରେ ନିଜର ରାଜ୍ୟ ଭାର ସମ୍ଭାଳୁଥିଲେ ଏବଂ ନିଜ ପ୍ରଜାମାନଙ୍କୁ ବହୁତ ହି ସ୍ନେହ କରୁଥିଲେ। କିନ୍ତୁ ତାଙ୍କ ମନ ଭିତରେ ଏକ ଦୁଃଖ ଥିଲା, ଯାହାକି ତାଙ୍କର ସେମାନେ ଥିଲେ ନିସନ୍ତାନ ଏବଂ ତାଙ୍କ ମନ ଭିତରେ ଗୋଟିଏ ଚିନ୍ତା ଥିଲା ଯେ ଆମେ ନିସନ୍ତାନ ଅଛୁ, ଆମେ ଚାହୁଁଛୁ କୌଣସି ଏକ ପୁତ୍ର ସନ୍ତାନ ପାଇଁ। ତାଙ୍କ ମନ ଭିତରେ ଆଗ୍ରହ ଥିଲା, କାହିଁକି ନା ତାଙ୍କ ମନରେ ଧାରଣା ଥିଲା ଯେ ପୁତ୍ର ସନ୍ତାନ ହିଁ ତାଙ୍କର ମୃତ୍ୟୁ ପରେ ତାଙ୍କୁ ପିଣ୍ଡଦାନ କରିପାରିବ, ତାଙ୍କର ବଂଶ ରକ୍ଷା କରିପାରିବ। ଏ ସମସ୍ତ ବିଷୟରେ ତାଙ୍କ ଧାରଣା ଥିଲା। ସେଥିପାଇଁ ସେମାନେ ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଭଗବାନ ଆମକୁ ଏକ ପୁତ୍ର ସନ୍ତାନର ଅଧିକାରୀ ଦିଅନ୍ତୁ ବା ପୁତ୍ର ସନ୍ତାନ ଆମକୁ ପ୍ରାପ୍ତ କରାନ୍ତୁ। ସେଥିପାଇଁ ସେମାନେ ବହୁତ ଦାନ ଦକ୍ଷିଣା, ଯଜ୍ଞ, ତପ ସବୁ କିଛି କରୁଥିଲେ, କିନ୍ତୁ ଫିର ବି ତାଙ୍କର ସେମାନେ ଏ ସୁଯୋଗରୁ, ଏ ସନ୍ତାନ ଲାଭର ସୁଯୋଗରୁ ବଞ୍ଚିତ ହେଉଥିଲେ ଏବଂ ଏହା ସେଥିପାଇଁ ସେ ଦୁଇ ଜଣ ଯାକ ବହୁତ ଦୁଃଖରେ କାଳାତିପାତ କରୁଥିଲେ। ଥରେ ମହାରାଜ ସୁକେତୁ ବଣକୁ ଗମନ କରିବାକୁ ଯାଇଛନ୍ତି ଏବଂ ସେ ଜାଗାରେ ତାଙ୍କର କିଛି ଋଷିମୁନିଙ୍କ ସହିତ ସାକ୍ଷାତ ହୋଇଛି ଏବଂ ଋଷିମୁନିଙ୍କ ସାକ୍ଷାତରେ ସେ ତାଙ୍କୁ ପ୍ରଣାମ ପୂର୍ବକ ଜଣାଇଛନ୍ତି ନିଜର ମନର ଯୋଉ ଦୁଃଖର ଭାବନାଟାକୁ ତାଙ୍କୁ ଜଣାଇବା ଦ୍ୱାରା ଋଷିମାନେ ମଧ୍ୟ ତାଙ୍କୁ କହିଛନ୍ତି ଯେ ଆଜି ହେଉଛି ଏପରି ଏକ ଏକାଦଶୀ ଯାହାକୁ ସେଇ ବ୍ରତକୁ ଧାରଣ କଲେ ଆପଣ ପୁତ୍ର ସନ୍ତାନର ପ୍ରାପ୍ତି ହୋଇପାରିବେ। ଏବଂ ଭାଗ୍ୟବଶତଃ ସେଇଦିନ ଥିଲା ପୌଷ ମାସର ପୁତ୍ରଦା ଏକାଦଶୀ ତିଥି। ଏବଂ ଏହାପରେ ରାଜାଙ୍କୁ ତାଙ୍କ ବ୍ରତର ବିଧି ବିଷୟରେ ଜଣାଇଛନ୍ତି ଏବଂ ରାଜା ସେଇ ଜାଗାରେ ହିଁ ଫଳାଦି ଗ୍ରହଣ କରିକି ସେ ବ୍ରତକୁ ପାଳନ କରିଛନ୍ତି ଏବଂ ଦ୍ୱାଦଶୀ ଦିନ ଶସ୍ୟାଦି ଦାନ ଦ୍ୱାରା ପାଳନ କରିଛନ୍ତି ଏବଂ ଏହାପରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ଏହାପରେ କିଛି ଦିନ ପରେ ତାଙ୍କର ନାରୀ, ତାଙ୍କର ପତ୍ନୀ ଗର୍ଭଧାରଣ କରିଛନ୍ତି ଏବଂ ଏକ ପୁତ୍ର ସନ୍ତାନର ଲାଭ କରିଛନ୍ତି। ତ ଏଇ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଯେ ଏଇ ବ୍ରତକୁ ଯଦି ଆପଣମାନେ ଶାସ୍ତ୍ର ବିଧିପୂର୍ବକ ଏବଂ ଠିକ ନିୟମରେ ରହିକି ଧାରଣ କରନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ଆପଣଙ୍କର ସନ୍ତାନର ସୁଖ ଲାଭ କରିପାରିବେ ଏବଂ ଆପଣଙ୍କ ସନ୍ତାନର ଉନ୍ନତି ମଧ୍ୟ ପାଇପାରିବେ। ଏହି ଏକାଦଶୀକୁ ପାଳନ କରିବାର ବିଧି ରହୁଛି, ଯେମିତି ଆପଣମାନେ ଜାଣିଛନ୍ତି, ତ୍ରିଦିବସୀୟ ବ୍ରତ ଶ୍ରେଣୀ ଆସିଥାଏ, ଅର୍ଥାତ୍ ଦଶମୀ ଠାରୁ ଆରମ୍ଭ କରି ଦ୍ୱାଦଶୀ ପର୍ଯ୍ୟନ୍ତ। ଏକାଦଶୀର ବ୍ରତର ଯଦି ମୋଟାମୋଟି ଭାବେ ଛୋଟ ନିୟମ ଆମେ ପାଳନ କରିବା, ତାହେଲେ ହେଉଛି ଆମେ ଅନ୍ନକୁ ବର୍ଜନ କରିବା ଏବଂ ଆମର ହରିନାମର ସେବନ କରିବା, ଅର୍ଥାତ୍ ନାମ ସଂକୀର୍ତ୍ତନ କରିବା, ହରିନାମ ଜପ କରିବା ଏବଂ ଆମେ ଦ୍ୱାଦଶୀ ତିଥିରେ ଆମର ସାମର୍ଥ୍ୟ ଅନୁସାରେ ଆମେ ଦାନ କରିବା। ଯଦି ଏହି ତିନି ଗୋଟି ନିୟମକୁ ଆପଣ ଠିକ ଭାବେ ପାଳନ କରୁଛନ୍ତି, ତାହେଲେ ମଧ୍ୟ ଏହି ଏକାଦଶୀର ପୁଣ୍ୟଫଳ ମିଳିପାରିବ। ତେଣୁ ମନେ ରଖିବେ, ସଦାସର୍ବଦା ଏକାଦଶୀ ତିଥିରେ ଆପଣ କେବେ ବି ଅନ୍ନାଦି ଶସ୍ୟାଦି ପଦାର୍ଥ ଗୁଡ଼ିକୁ, ଅନ୍ନ, ଶସ୍ୟ, ଡାଲି, ମୁଗ ଏସବୁ ଜିନିଷ ଠାରୁ ନିଜକୁ ଦୂରେଇ ରଖିବେ ଏବଂ ନିଜ ପରିବାରଠୁ ମଧ୍ୟ ନିଜକୁ ଦୂରେଇ ରଖିବେ। ଯେତେ ସମ୍ଭବ ଚେଷ୍ଟା କରିବେ ନିଜେ, ଯଦି ଆପଣଙ୍କ ପରିବାରରେ ଆପଣଙ୍କ ବ୍ୟତୀତ ଅନ୍ୟ କେହି ବ୍ରତ ଧାରଣ କରୁନାହାନ୍ତି, ଫିର ବି ସେମାନଙ୍କୁ ଅନ୍ନ ଠାରୁ ବଞ୍ଚିତ କରିବେ, ଅନ୍ୟ ଠାରୁ ନିବୃତ୍ତ କରିବେ। କାହିଁକି ନା ଏହି ଦିନ ଅନ୍ନ ଖାଇଲେ ସମସ୍ତ ପାପ ଗୁଡ଼ିକ ପୁନର୍ବାର ଆପଣଙ୍କ ପାଖକୁ ଚାଲି ଆସିଥାଏ ବୋଲି ଧାରଣା ରହିଥାଏ। ସେଥିପାଇଁ ଏହି ଦିନ, ଏକାଦଶୀ ଦିନ ଅନ୍ନ ଖାଇବା ମଧ୍ୟ ବର୍ଜନ କରାଯାଇଥାଏ। ଆମ ଏହି ଚ୍ୟାନେଲରେ ମଧ୍ୟ ଅନ୍ନ କାହିଁକି ଏକାଦଶୀ ଦିନ ଖିଆଯାଏ ନାହିଁ, ତାର ମଧ୍ୟ ଏକ ଭିଡ଼ିଓ ଅଛି, ଯାହାକି ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ ଦେଇପାରିବି। ଯଦି ଆପଣ ଚାହିଁବେ, ସେ ଡେସ୍କ୍ରିପସନକୁ ଯାଇକି ଆପଣ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ କାହିଁକି ଏକାଦଶୀରେ ଅନ୍ନ ବର୍ଜନୀୟ ତାହା ମଧ୍ୟ ଆପଣ ଜାଣିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ସବୁଠାରୁ ବଡ଼ ପ୍ରଶ୍ନ ଯେ ଆମେ ଏହି ଏକାଦଶୀ ତିଥି କେବେ ପାଳନ କରିବା, ଡିସେମ୍ବର ମାସ 30 ତାରିଖ ନା ଡିସେମ୍ବର ମାସ 31 ତାରିଖ? ତ ଏହା ହିଁ ହେଉଛି ସବୁଠାରୁ ବଡ଼ କନଫ୍ୟୁଜନ। ଦେଖନ୍ତୁ, ପଞ୍ଚାଙ୍ଗ ଅନୁସାରେ, ଯୋଉ ଆମର ଭାରତୀୟ ପଞ୍ଚାଙ୍ଗ ଅନୁସାରେ, ପାଞ୍ଜି ଅନୁସାରେ ଯଦି ଆମେ ଦେଖିବା, ଏକାଦଶୀ ତିଥି ଆରମ୍ଭ ହେଉଛି ଡିସେମ୍ବର ମାସ 30 ତାରିଖ ପ୍ରାତଃ 7ଟା ବାଜି 50 ମିନିଟ ଠାରୁ। ତ ଏହା ଶେଷ ହେଉଛି କେତେବେଳେ ନା ଡିସେମ୍ବର ମାସ 31 ତାରିଖ ପ୍ରାତଃ 5ଟା AM, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଶେଷ ହେଇଯାଉଛି ଏବଂ ସୂର୍ଯ୍ୟ ଉଦୟ ପରେ ଆରମ୍ଭ ହେଉଛି। ତ ଏ ଜାଗାରେ ଯଦି ଆମେ ଉଦୟ ତିଥି ଅନୁସାରେ ଦେଖିବା, ତାହେଲେ ନିଶ୍ଚିତ ରୂପରେ ଡିସେମ୍ବର ମାସ 30 ତାରିଖ ଦିନକୁ ହିଁ ଆମେ ଏକାଦଶୀ ବ୍ରତ ପାଳନ କରିବା। ତ କିଛି ଜାଗାରେ ମଧ୍ୟ ତାହା ଯାହାକି ମେନସନ ମଧ୍ୟ ହୋଇଛି, ପାଞ୍ଜିରେ ମେନସନ ହୋଇଛି। ମୁଁ ଆପଣଙ୍କ ଆଗରେ ପାଞ୍ଜି ମଧ୍ୟ ଦେଖାଉଛି ଆପଣଙ୍କୁ, ଆପଣ ଦେଖିପାରିବେ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି ସର୍ବସମ୍ମତ ପୁତ୍ରଦା ଏକାଦଶୀ ବ୍ରତ। ତ ଏ ଜାଗାରେ ଯଦି ଆମେ ଦେଖିବା, ପାଞ୍ଜିରେ ମଧ୍ୟ ଲେଖା ହେଇଛି ସର୍ବସମ୍ମତ ଅନୁଯାୟୀ ଡିସେମ୍ବର ମାସ 30 ତାରିଖ ଦିନ ଆମେ ପାଳନ କରିବା ଏବଂ ଆମ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ପାଳନ କରାଯାଉଛି ଏକାଦଶୀ ବ୍ରତ। ତା ଛଡ଼ା କିନ୍ତୁ ଆପଣମାନେ କହିବେ ତ ବହୁତ ଜାଗାରେ ମଧ୍ୟ ଆସୁଛି, ଯୋଉ ଭିଡ଼ିଓ ଆସୁଛି ବା ଅନ୍ୟ ସାଧୁ ସନ୍ଥମାନେ କହୁଛନ୍ତି ଯେ ଡିସେମ୍ବର ମାସ 31 ତାରିଖ ମଧ୍ୟ ପାଳନୀୟ। ତ ହଁ, ମୁଁ କହିବି ଏ ଜାଗାରେ ଠିକ କଥା, ଆପଣ ଡିସେମ୍ବର 30, 31 ଉଭୟ ଦିନ ଏକାଦଶୀ ବ୍ରତ ପାଳନୀୟ। ତ ଯେଉଁମାନେ ସ୍ମାର୍ତ ଅର୍ଥାତ୍ ଗୃହସ୍ଥ, ସେମାନେ ଡିସେମ୍ବର 30 ତାରିଖ ଦିନ ପାଳନ କରିପାରିବେ ଏବଂ ଯେଉଁମାନେ ବୈଷ୍ଣବ ସନ୍ନ୍ୟାସୀ, ଏମାନେ ସମସ୍ତେ ଡିସେମ୍ବର ମାସ 31 ତାରିଖ ଦିନ ପାଳନ କରିପାରିବେ। ଯଦି ଆପଣ ଚାହାନ୍ତି, ଉଭୟ ଦିନ ମଧ୍ୟ ଡିସେମ୍ବର 30 ଏବଂ ଡିସେମ୍ବର 31 ଏ ଦୁଇ ଦିନ ମଧ୍ୟ ପାଳନ କରିକି, ଏକାଦଶୀ ବ୍ରତ ପାଳନ କରିକି ଆପଣ ତ୍ରୟୋଦଶୀ ଦିନ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ ଦିନ ଆପଣ ବ୍ରତର ପାଳନ କରିପାରିବେ। କିନ୍ତୁ ଯଦି ଯେଉଁମାନେ ଆପଣ ଚାହୁଁଛନ୍ତି ଡିସେମ୍ବର ମାସ 30ରେ କରୁଛନ୍ତି, ସେମାନେ ଡିସେମ୍ବର 31ରେ ହିଁ ଆପଣ ବ୍ରତର ପାଳନ କରିପାରିବେ। ତେଣୁକରି ଏଥିରେ କନଫ୍ୟୁଜନ ରହିବାର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କ ମନ ଭିତରେ ଆସୁଛି ଯେ ନାହିଁ, କିଛି ଜଣଙ୍କର କୋଶ୍ଚିନ୍ ଆସିଥିଲା ମଧ୍ୟ, ବହୁତ ଫୋନ ମଧ୍ୟ ଆସିଥିଲା ଯେ ଆମେ କୋଉ ଦିନ ଏକାଦଶୀ ପାଳନ କରିବା, ଯାହାକି ମୁଁ ମଧ୍ୟ ଫୋନରେ ମଧ୍ୟ ତାଙ୍କୁ ସେଇ କଥା କହିଥିଲି ଯେ ଡିସେମ୍ବର ମାସ 30 ତାରିଖ ଦିନ ଗୃହସ୍ଥମାନଙ୍କ ପାଇଁ ଏବଂ ଡିସେମ୍ବର ମାସ 31 ତାରିଖ ଦିନ ହେଉଛି ସମସ୍ତ ବୈଷ୍ଣବମାନଙ୍କ ପାଇଁ, କାରଣ ସେମାନେ କରନ୍ତି ଦ୍ୱାଦଶୀ ଯୁକ୍ତ ଏକାଦଶୀ ସେମାନେ କରିଥାନ୍ତି। ସାଧାରଣତଃ ଆପଣମାନେ ଏବେ କୋଶ୍ଚିନ୍ କରିବେ ଯେ ଦଶମୀ ଯୁକ୍ତ ଏକାଦଶୀ କରିବା ବର୍ଜନୀୟ, କିନ୍ତୁ ଏ ଜାଗାରେ ଯୋଉ ଆମର ଦଶମୀ ଯୁକ୍ତ ଏକାଦଶୀ ରହୁଛି, ଏ ଜାଗାରେ ସୂର୍ଯ୍ୟ ଉଦୟ ଠାରୁ ଦୁଇ ଦଣ୍ଡ ଆଗକୁ ଘୁଞ୍ଚି ଯାଉଥିବା ଯୋଗୁଁ ଆମେ ଡିସେମ୍ବର ମାସ 30 ତାରିଖ ଦିନ ମଧ୍ୟ ଆମେ ଏକାଦଶୀ ବ୍ରତ ପାଳନ କରିପାରିବା। ତେଣୁ ଗୃହସ୍ଥମାନଙ୍କ ପାଇଁ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଆପଣମାନେ ଯେଉଁ ଦିନ ଚାହୁଁଛନ୍ତି ସେଦିନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି 2 ଦିନ କରିବାକୁ, ତାହେଲେ ମଧ୍ୟ ଆପଣ 2 ଦିନ କରିପାରିବେ। କାହିଁକିନା ଡିସେମ୍ବର 30 ତାରିଖ ଦିନ ହିଁ ଦଶମୀ, ଅର୍ଥାତ୍ ଶାମ୍ବ ଦଶମୀ ମଧ୍ୟ ସେଇଦିନ। ତ ଦଶମୀର ନିୟମ, ଏକାଦଶୀ ନିୟମ ଏକା ସାଙ୍ଗରେ ହିଁ ପାଳନ କରିବାକୁ ପଡ଼ିବ ଏବଂ ତାପରେ ଦ୍ୱାଦଶୀ ଦିନ ଆପଣ ବ୍ରତର ପାଳନ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କର ଯାହା ବି କିଛି କନଫ୍ୟୁଜନ ଥିବ, ତାହା ଆପଣ ଦୂର ହେଇଥିବ। ଯଦି ବି ଆଉ କିଛି କନଫ୍ୟୁଜନ ଆସୁଛି, ତାହେଲେ ଆପଣ କମେଣ୍ଟସ୍ ମାଧ୍ୟମରେ ଆପଣ ପଚାରି ପାରିବେ। ଯଥାସମ୍ଭବ ମୁଁ ଚେଷ୍ଟା କରିବି ତାର ଉତ୍ତର ରଖିବାକୁ ଆପଣଙ୍କ ସମ୍ମୁଖରେ। ତ ରହିଲି, ରାଧେ ରାଧେ।